ଆଜି ଦୁଇପହର 12ଟା 30 ମିନିଟ୍ରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଟାଙ୍ଗୀ ଥାନା ଅଧୀନରେ ଥିବା ବାଲିଆରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ସୂଚନାଯୋଗ୍ୟ କି ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡଟି ଘଟିଯାଇଛି। ଏହା ବାଲିଆର ଗଙ୍ଗାଧର ଦଳାଇଙ୍କ ପୁଅ ଦିଲୀପ ଦଳାଇଙ୍କ ଘରେ ଘଟିଥିବା ବେଳେ ପ୍ରାୟ ତିନିଟି ପରିବାରର ପାଞ୍ଚଟି ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରେ ପ୍ରତାପ ଦଳାଇ ଓ ଟିକିନା ଦଳାଇଙ୍କ ସମେତ ଏହି ଅଗ୍ନିକାଣ୍ଡରେ କୌଣସି ପଶୁପକ୍ଷୀ କିମ୍ବା ଜୀବଜନ୍ତୁଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଦିଲୀପଙ୍କର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏହାର ମୂଲ୍ୟ ନିରୂପଣ ହୋଇପାରି ନାହିଁ। ନିଆଁକୁ ଲାଗିବାର ଦେଖି ଗାଁ ଲୋକେ ସ୍ଥାନୀୟ ଗଙ୍ଗାଧରପୁର ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ସେମାନେ ଆସି ଉକ୍ତ ନିଆଁକୁ ଲିଭାଇବାରେ ସଫଳ ହୋଇଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.